ନବନିର୍ମାଣ କୃଷକ ସଂଗଠନ ତରଫରୁ କୁଜଙ୍ଗ ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ଧରି ସଂଗଠନ ଭିତରେ ରହିଥିବା କିଛି ଅନ୍ତୋଦୟ ଓ ସର୍ବଦା କୃଷକମାନେ ନିଜର କାର୍ଯ୍ୟବ୍ୟସ୍ତତା ହେତୁ ସଂଗଠନରେ ଯୋଗଦେବା ସମ୍ଭବ ହେଉନଥିବା କାରଣରୁ କାର୍ତ୍ତିକ ମାସରେ ଚାଷ କାର୍ଯ୍ୟରୁ କୃଷକମାନେ ଟିକେ ବିରତ ରହିଥାନ୍ତି। ତେଣୁ ଏହି ସମୟରେ ସମସ୍ତ କୃଷକମାନଙ୍କୁ ଏକଜୁଟ କରିବାକୁ ନେଇ ସଂଗଠନ ତରଫରୁ ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ କୃଷକ ନେତାମାନେ ପ୍ରକାଶ କରିଥିଲେ। ତେବେ ଆଜିର ବୈଠକରେ କୁଜଙ୍ଗ ଅଞ୍ଚଳର ସମସ୍ତ ପଞ୍ଚାୟତର କୃଷକ ନେତାମାନେ ପହଞ୍ଚିବା ସହିତ ଆଜିର ସଂଗଠନକୁ ସଫଳ କରିଥିଲେ। ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ଶାଖା ମଧ୍ୟରେ ରହିଥିବା କିଛି ସମସ୍ୟା ବିଷୟରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ସଂଗଠନ କିପରି ଭାବରେ କୃଷକମାନଙ୍କର ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରାଯିବ, ତା ସହିତ ଏହାକୁ କିପରି ସମାଧାନ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ସାର୍, ଆପଣ ନବନିର୍ମାଣ କୃଷକ ସଂଗଠନ କ'ଣ ଅଛନ୍ତି?
ମୁଁ ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକର ଚାଷୀ ସଂଗଠକ ବା ବ୍ଲକ ସଂଯୋଜକ। 465 ୱାର୍ଡ଼କୁ ର ଲୋକଙ୍କୁ ସଂଗଠିତ କରି ପଞ୍ଚାୟତ ପଞ୍ଚାୟତ ବୁଲି ଏ ସଂଗଠନ ଆରମ୍ଭ କରିଥିଲି। ଏ ସଂଗଠନରେ ଏଠି କୁଜଙ୍ଗ ବ୍ଲକ ପଡ଼ିଆରେ ହଜାର ହଜାର ଲୋକ ବସି, ହଜାର ହଜାର ଲୋକ ବସି ଏ ସଂଗଠନକୁ ସମର୍ଥନ ଦେଇଛନ୍ତି। ଏ ସଂଗଠନ ଦ୍ୱାରା ଏ ଅଞ୍ଚଳ ବହୁତ କାର୍ଯ୍ୟକ୍ରମ ସାଧନ ହେଇଛି। ବର୍ତ୍ତମାନ କିଛି ଖଳ ପ୍ରକୃତିର ଲୋକ, ଯେଉଁମାନେ ସଂଗଠନରେ ନୁହନ୍ତି, ନାଁ ଗନ୍ଧ ନାହିଁ, ଏଠି ବଜାରରୁ ଲୁଟିକିରି ଖାଉଥିଲେ, ସେମାନେ ଆସି ସଂଗଠନ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଏ ସଂଗଠନ ନୁହେଁ। ତେଣୁ ସେମାନଙ୍କର ଅଖା ନାହିଁ କି ବିରି ନାହିଁ। ଯେଉଁ ଏକାକୁ ସେ ଗାଁରେ ଏକା, ପଞ୍ଚାୟତରେ ଏକା, ଏ ବଜାରରେ ବି ଏକା।
ଆପଣ ଗତ 24 ତାରିଖ ଯେଉଁ ବୈଠକଟା ଡାକିଥିଲେ, 28 ପଞ୍ଚାୟତର ମୁରବୀମାନଙ୍କୁ ଡାକିଥିଲେ, ତାଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା?
ତାଙ୍କର ମହତ ଉଦ୍ଦେଶ୍ୟ ଥିଲା, 28 ଜଣ ମୁରବୀ ଟିକେ ଆସିଥିଲେ। ମୋର ଦୁଇ ପାଖରେ ଦୁଇ ଜଣ ମୁରବୀ ଅଛନ୍ତି, ଜଣେ ବଣିତ ପଞ୍ଚାୟତର, ଜଣେ ବାଲିଆ ପଞ୍ଚାୟତର। ଏମାନେ ସମସ୍ତେ ଏକ ସ୍ୱରରେ କହିଲେ, ବିଷ୍ଣୁ ବାବୁଙ୍କୁ 5 ବର୍ଷ ଡାକି, 8 ବର୍ଷ ଡାକି ସଂଗଠନ କରିଛନ୍ତି। ସେ ଯାହା ପ୍ରତିଶ୍ରୁତି ନେବେ ସଂଗଠନ ପାଇଁ, ସେକୁ ଆମେ ମାନି ନେବୁ। ସେ କେହି ବିରୋଧ କରୁନାହାନ୍ତି।
ମାନେ କେଉଁମାନେ ଆଜି ଏ ଜିନିଷ ଯେଉଁ ବିରୋଧ କରି ଚାଲିଛନ୍ତି, କେଉଁ ଲୋକମାନେ?
ଆଜି ଏ ଅଞ୍ଚଳ ଦୁଇ ଜଣ ଲୋକ, ଦୁଇ ତିନି ଜଣ ଲୋକ, ସେ ଆମ ସଂଗଠନର ସାଙ୍ଗଠନିକ ଲୋକ ନୁହନ୍ତି। ତେଣୁ ସେମାନେ ଏମିତି ବଜାରରେ ବୁଲୁଥିଲେ। ଆଜି ସାଙ୍ଗଠନିକ ନବନିର୍ମାଣ କୃଷକ ହେବା ଦ୍ୱାରା ହଜାର ଲୋକ ଆମ ସାଙ୍ଗରେ ଅଛନ୍ତି। ଥାନା, ତହସିଲ, ବ୍ଲକ କାମ ଆମେ ଲୋକଙ୍କର ବିନା ପଇସାରେ ବୁଝୁ, କାହାଠୁ ପଇସା ତ ନିଅନୁ। ଅଫିସରମାନେ କୁହୁ, କାହିଁକି ଗରିବ ଲୋକ ନ୍ୟାୟ ପାଉନି। ତେଣୁ ସିଏ ଯେଉଁମାନେ ବୁଲୁଥିଲେ, ସେମାନଙ୍କର ମାନେ ଚାନ୍ଦାବଟି ଆଦାୟ କରିବାର
ବାଧା
ଯେଉଁ ବାଧା ହେଲା ଆମ ଦ୍ୱାରା, ତେଣୁ ସେ ଆମ ବିରୁଦ୍ଧରେ ବାଧ୍ୟ ହେଇକରି ସ୍ୱର ଉତ୍ତୋଳନ କରୁଛନ୍ତି। ଇଏ ସଂଗଠନ ଲୋକ ନୁହନ୍ତି। ଏଇ ଯେଉଁ ସଂଗଠନଟା ହେଇ
ଲୋକ ନାଁ କହିପାରିବେ ଆପଣ?
ନା, କାହିଁ ସେମାନଙ୍କ ନାଁ ମୁଁ କହିବି?
ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ରହୁଛି ସଂଗଠନ ଭାଙ୍ଗିଯାଉ।
ଭାଙ୍ଗିଯାଉ। ସେ ତାଙ୍କ ପଞ୍ଚାୟତରେ ଏକା, ଏ ବ୍ଲକରେ ଏକା। ତେଣୁ ବର୍ତ୍ତମାନ ଏଠି କୁଜଙ୍ଗ ବ୍ଲକରେ ଆମେ ଆମର ଏଇ ୱିକ୍ର ଲାଷ୍ଟକୁ ଆପଣ ଜାଣିବେ। ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ସେଦିନ ଡାକି ମିଡ଼ିଆ ମାଧ୍ୟମରେ ପ୍ରେସ୍ ମିଟିଂ କରି କହିବି, ସବୁ ଜିନିଷର ପଦାରେ ପକାଇଦେବି। ଆଜି 8 ବର୍ଷ ରେକର୍ଡ଼ ମୋ ପାଖରେ ଏ ଘରେ ଥୁଆ ହେଇଛି। ସମସ୍ତ ରେକର୍ଡ଼ ଏ ଅଞ୍ଚଳର 28 ପଞ୍ଚାୟତର 465 ୱାର୍ଡ଼ର ଲୋକ ଯିଏ ସଭ୍ୟ ଅଛନ୍ତି, ସବୁ ରେକର୍ଡ଼ ମୋ ପାଖରେ, ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ମିଛରେ ବାଡ଼ି ହେଉଛନ୍ତି।
ଯେଉଁ ଦୁଇଟି ଖଳ ବ୍ୟକ୍ତି ଲୋକ ଏ ସଂଗଠନ ଭାଙ୍ଗିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ମୁଁ ବାର୍ତ୍ତା ଦେଉଛି, ଯିଏ ଅଧିକା କହେ ତା ଭୁଲ ବାହାରେ, ଯିଏ ଅଧିକା କହେ ତାର ବି ଭୁଲ ବାହାରେ, ଯିଏ ଅଧିକା ଚାଲେ ସେ ଗୋଡ଼ ଝୁଣ୍ଟେ। ଯିଏ କଲା ଲୋକ ସେ କରିଚାଲିଛି। ତୁମେ କଲା ଲୋକ ନୁହଁ, ତୁମେ ସେମିତି ତାଙ୍କ ବିରୁଦ୍ଧରେ ସବୁରେ ଥାଅ। ଏଇ ବାର୍ତ୍ତା ମୁଁ ଦେଉଛି। କିନ୍ତୁ ଭଲ ଉଦ୍ଦେଶ୍ୟରେ ତୁମେ ଆଗେଇ ଚାଲ।